ଭୁବନେଶ୍ବରରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଚତୁର୍ଥ ପୁସ୍ତକ ମହୋତ୍ସବ। ଏ ମହୋତ୍ସବ ନାଁ ଦିଆଯାଇଛି ଅକ୍ଷର। ରାଜ୍ୟ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ବିଭିନ୍ନ ସଂସ୍ଥାର ସହଯୋଗିତାରେ ଏ ପୁସ୍ତକ ମେଳା ଆୟୋଜନ ହେଇଛି। ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ଏ ପୁସ୍ତକ ମେଳା ଚାଲିଛି। ଆପଣ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ଏଠି ଗୋଟେ ଗାନ୍ଧୀ ବହି ଘର ବି ହେଇଛି। ଆଉ ଆମେ କେବେ ପୁସ୍ତକ ମେଳାରେ ଗାନ୍ଧୀଙ୍କ ଉପରେ ଗୋଟେ ସ୍ପେଶାଲ ଗୋଟେ କ୍ୟାଫେ ହେବ, ଗୋଟେ ସେଡ୍ ହେବ ଯେଉଁଠି ବିକ୍ରି ହେବ, ଏଭଳି ପ୍ରାୟ ଦେଖୁନି। କିନ୍ତୁ ଆଜି ପ୍ରଥମ ଥର ଦେଖୁଛୁ ଗାନ୍ଧୀ ବହି ଘର, ଯେଉଁଠି ଗାନ୍ଧୀଙ୍କ ଉପରେ ବହୁତ ବହି ବାହାରିଛି। ତାର ଇଂଲିଶ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ପୁରା ସମସ୍ତେ ଏଠିକି ଆଇଲେ ସେ ପୁରୁଣା କଥା ପଢ଼ିପାରିବେ। ଆମକୁ ଗୋଟେ ସବୁବେଳେ କୁହାଯାଏ, ଗୋଟେ ବହି ଆମକୁ ଗୋଟେ ପୁରୁଣା ଲୋକଙ୍କୁ ପରିଚିତ କରାଇବାରେ ସାହାଯ୍ୟ କରେ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ଲେଖକ, ଗାନ୍ଧୀବାଦୀ ଲେଖକ ଶୈଳଜ ରବି। ରାଜ୍ୟରେ ବହୁ ଲୋକ ତାଙ୍କୁ ଜାଣନ୍ତି। ତାଙ୍କଠୁ ଜାଣିବା, ସେ ବେଶୀ ପଢ଼ିଛନ୍ତି ଗାନ୍ଧୀଙ୍କ ଉପରେ। ସାର୍, ଏଠି ଗାନ୍ଧୀବାଦୀ ପୁସ୍ତକ ଆପଣ ବିକୁଛନ୍ତି। ବହୁ ସମୟରେ ଦେଶରେ ଯେଉଁଭଳି ଆଲୋଚନା ଚାଲିଛି, ଗାନ୍ଧୀଙ୍କର ପ୍ରାସଙ୍ଗିକତା ନେଇ ବି ଡିବେଟ୍ ହେଉଛି, ସୋସିଆଲ ମିଡ଼ିଆରେ ହଉ, ମେନ୍ ଷ୍ଟ୍ରିମ୍ରେ ହେଉଛି। ଏଇ ବହି ଗୁଡ଼ାକ ପଢ଼ିଲେ ନୂଆ ପିଲା କ'ଣ ପାଇବେ?
ସତ କହିବି ତ ବହି ପଢ଼ିଲେ ପୁଣି ଆଉ ବହି ଲେଖିବାକୁ ଇଚ୍ଛା ହେବ ବା କେଉଁଠି ବକ୍ତୃତା ଦେବେ ଆଉ କ'ଣ। ଗାନ୍ଧୀ ପ୍ରାସଙ୍ଗିକ। ଏଠି ଯେଉଁମାନଙ୍କୁ ଦେଖୁଛନ୍ତି ଏସବୁ ଫିଲ୍ଡରେ କାମ କରୁଛନ୍ତି ଏବଂ ଗାନ୍ଧୀ ସବୁବେଳେ କହୁଥିଲେ ଯେ ପ୍ରଥମେ କାମ, ଆଉ ମୋ ଜୀବନ ହେଉଛି, କହୁନଥିଲେ କି ମୋ ଜୀବନ ହେଉଛି ମୋର ସନ୍ଦେଶ। ତେଣୁ ଯେଉଁମାନେ କ୍ଷେତ୍ରରେ କାମ କରୁଛନ୍ତି ସେମାନେ ତତ୍ତ୍ୱକୁ ନେଇକି ମଧ୍ୟ ବଞ୍ଚିବା ଉଚିତ, ତତ୍ତ୍ୱର ପ୍ରଚାର କରିବା ଉଚିତ। ସେଇଥିପାଇଁକା ଏ ତତ୍ତ୍ୱ ସବୁ ଏଠି ବହି ଆକାରରେ, ବହିରେ ତତ୍ତ୍ୱ ସବୁ ଦିଆହେଇଛି। ଅନେକ ଖାଲି ତତ୍ତ୍ୱ ପାଇଁ ତତ୍ତ୍ୱ ପଢ଼ୁଛନ୍ତି, ସେ ଦୃଷ୍ଟି ଦେଖିଲେ ଗାନ୍ଧୀ ପ୍ରାସଙ୍ଗିକ ନୁହନ୍ତି। ଗାନ୍ଧୀ କ'ଣ ବହି ପଢ଼ି ପକେଇଲେ, ବହି ଲେଖି ପକେଇଲେ କି ଇଏ ଫିଲ୍ମ ତିଆରି ହେଲେ ଗାନ୍ଧୀ ପ୍ରାସଙ୍ଗିକ ବୋଲି ଜଣାପଡ଼ିବ? ସାଧାରଣ କ୍ଷେତ୍ରରେ ଯେଉଁ ଗରିବରୁ ଗରିବତମ ଲୋକ, ସିଏ ତା ଜୀବନ ସହିତ ସିଏ ଯଦି ଗାନ୍ଧୀକି ରିଲେଟ୍ କରିପାରିବ, ଗାନ୍ଧୀ ପ୍ରାସଙ୍ଗିକ ବୋଲି ଜଣାପଡ଼ିବ। ସେଇଟା ଏମାନେ ସବୁ ସେଇ କାମ କରୁଛନ୍ତି।
ସାର୍, ପ୍ରଶ୍ନ ରହିବ ସାର୍, ଆଜି ଏଠି ଯେତିକି ବହି ଆପଣ ଦେଖୁଛନ୍ତି, ଆପଣ ତ ବହୁତ ବହି ପଢ଼ିଛନ୍ତି, ଏ ବହିରୁ ଆପଣ କାହାକୁ ରେକମେଣ୍ଡ କରିବେ, କୋଉ କୋଉ ବହି ଗୁଡ଼ା ଲୋକମାନେ ନିହାତି ପଢ଼ିବା ଉଚିତ?
ତା ସହିତ ବହି ବିକ୍ରି ଆମେ ଚାହୁଁଛୁ ନିହାତି। ମାନେ ମୁଁ ଆଖୁବଣରେ ପଶିଲା ଭଳିଆ ଲାଗୁଛି, ମାନେ ଏତେ ଭଲ ବହି ସବୁ ଆମର ଆସିଛି, ଓଡ଼ିଆରେ ବି ଏତେ ଭଲ ବହି। ବିଶେଷ କରି ଆମର ବନ୍ଧୁ ତ ଆପଣଙ୍କୁ କହିବେ, ବିଶ୍ୱଜିତ ତା ସେ ଦାୟିତ୍ୱ ନେବା ପରଠାରୁ ଏତେ ଭଲ ବହି ଓଡ଼ିଆରେ ବାହାରିଛି ଆଉ ବହୁତ ଶସ୍ତା ମଧ୍ୟ, ସେଗୁଡ଼ା ପଢ଼ିବା ଉଚିତ। ତା ଛଡ଼ା ଇଂରାଜୀ ହିନ୍ଦୀରେ ବହୁତ ଭଲ ବହି ଗାନ୍ଧୀ ଉପରେ ଆସିଛି। ମୁଁ କାହାକୁ ଗୋଟାଏ ବହି କ'ଣ ରେକମେଣ୍ଡ କରିବି?
ସାର୍, ଆମ ସାଙ୍ଗରେ ଅଛନ୍ତି ଡକ୍ଟର ବିଶ୍ୱଜିତ, ଯିଏ ଅଛନ୍ତି ଗାନ୍ଧୀ ସ୍ମାରକ ନିଧି କେନ୍ଦ୍ରୀୟ ଟ୍ରଷ୍ଟି। ସାର୍, ଆପଣ ତ ଗାନ୍ଧୀବାଦ ଉପରେ ବିଚାର କାମ କରନ୍ତି, ବହିରେ ବି କାମ କରନ୍ତି, ଏସବୁ ଲୋକଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଛନ୍ତି। କିନ୍ତୁ ଏଇ ଯେଉଁ ବହି ଭିତରୁ ଆପଣ କୋଉ ବହି ଚାହିଁବେ ୟଙ୍ଗ ପିଢ଼ି ନିହାତି ପଢ଼ିବା ଉଚିତ?
ଦେଖନ୍ତୁ, ଗାନ୍ଧୀଙ୍କ ଜୀବନ, ଯେଉଁ ଗାନ୍ଧୀ ତାଙ୍କର ଯେଉଁ ଆତ୍ମକଥା ଲେଖିଛନ୍ତି, ସେ ଆତ୍ମକଥା ବି ଅଛି ଏବଂ ଗାନ୍ଧୀ ଯେଉଁ କଲେକ୍ଟେଡ଼ ୱାର୍କସ୍ ଅଫ୍ ମହାତ୍ମା ଗାନ୍ଧୀ ଯେଉଁ 100 ଭଲ୍ୟୁମ୍ର ଯେଉଁ ବହି, ତାକୁ ଆମେ ହିନ୍ଦୀରେ, ଇଂରାଜୀରେ ଏବଂ ଓଡ଼ିଆରେ ତାକୁ ବିଭିନ୍ନ ଭାଷାରେ ତାକୁ ତିଆରି କରିଛୁ, ତାକୁ ପଢ଼ିପାରିବେ। ଛାତ୍ରମାନଙ୍କ ପ୍ରତି ଗାନ୍ଧୀ କ'ଣ କହିଛନ୍ତି ସେ କଥା ବି ଅଛି ଆମ ପାଖରେ। ଏବଂ ଗାନ୍ଧୀ ଯେଉଁ ବିଚାରକୁ ନେଇକି ଗୋଟେ ସମାଜ ତିଆରି କରିବାକୁ ଚାହୁଁଥିଲେ, ଯାହାକୁ ହିନ୍ଦ ସ୍ୱରାଜ ବୋଲି କୁହାଯାଏ, ସେ ବହି ଅଛି। ଏବଂ ବିଭିନ୍ନ ପ୍ରକାର ଗାନ୍ଧୀ କେବଳ ଗାନ୍ଧୀ ନୁହନ୍ତି, ଗାନ୍ଧୀଙ୍କର ଯେଉଁ ଅନୁଗାମୀ ଯେଉଁମାନେ ଥିଲେ, ବିନୋବା କୁହନ୍ତୁ, ଜୟପ୍ରକାଶ କୁହନ୍ତୁ, ଓଡ଼ିଶାରେ ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ସେପଟେ ଲୋହିଆ, ଜୟପ୍ରକାଶ ନାରାୟଣ, ଏ ସମସ୍ତଙ୍କ ବହି ଆମ ପାଖରେ ଅଛି। ଏବଂ ଗୋଟାଏ ଯେଉଁ ବର୍ତ୍ତମାନ ଯେଉଁ ଅବକ୍ଷୟମୁଖୀ ସମାଜ, ତାକୁ ତା ଭିତରୁ ବାହାରିକି ଆଉ ଗୋଟେ ନୂଆ ସମାଜ ତିଆରି କରିବା ପାଇଁ, ଯଦି ଗାନ୍ଧୀଙ୍କ ବିଚାରର ସମାଜ ତିଆରି କରିବା ପାଇଁ ଯିଏ ଚାହିଁବେ, ସେ ନିଶ୍ଚିତ ଭାବରେ ଏଇ ବୈଚାରିକ ବହି ଗୁଡ଼ାକ ଦେଖିବାର ଆବଶ୍ୟକତା ରହିଛି।
ସାର୍, ବେଳେବେଳେ ଯେଉଁ ପ୍ରଶ୍ନଟା ଲାଷ୍ଟରେ ଉଠୁଛି ସୋସିଆଲ ମିଡ଼ିଆରେ, ମେନ୍ ମିଡ଼ିଆ, ଗାନ୍ଧୀଙ୍କ ବିଚାର କେତେ ପ୍ରାସଙ୍ଗିକ, ସେଇଟା ବିଷୟରେ ଆପଣ ତ ବହୁତ ପଢ଼ିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଗାନ୍ଧୀଙ୍କ ବିଚାର କେତେ ପ୍ରାସଙ୍ଗିକ ସେ କଥାଟା ଜଣାପଡ଼ୁଛି ଦୁଇଟା କଥାରୁ। ଗୋଟେ, ଗାନ୍ଧୀ ମରିବାର ପାଖ 150 ବର୍ଷ ପରେ, ସରି, ଗାନ୍ଧୀଙ୍କ ମାନେ ମୃତ୍ୟୁର 50 74 ବର୍ଷ ପରେ ତାଙ୍କୁ ଆଉ ଥରେ ଗୁଳି କରାଯାଉଛି ତାଙ୍କ ଫଟୋକୁ ଏବଂ ତାଙ୍କୁ ମହିଷାସୁର ବେଶରେ ସଜାଯାଉଛି। ସେଠୁ ଜଣାପଡ଼ୁଛି ଗାନ୍ଧୀ ପ୍ରାସଙ୍ଗିକ। ଯେଉଁମାନେ ପ୍ରାସଙ୍ଗିକ ହେଇକି ନ ରୁହନ୍ତୁ ବୋଲି ଚାହୁଁଛନ୍ତି, ସେମାନେ ତାଙ୍କୁ ମହିଷାସୁର ସଜାଉଛନ୍ତି ବା ତାଙ୍କ ଫଟୋକୁ ଗୁଳି ମାରୁଛନ୍ତି। ଗାନ୍ଧୀ କାହିଁକି ଗୁଳି ମରାଗଲା, ତା ପଛରେ କ'ଣ ଦୁରାଭିସନ୍ଧି ଥିଲା, ସେ କଥାକୁ ନେଇକି ମଧ୍ୟ ବହୁତ ବହି ଅଛି, ଯେମିତି ଗାନ୍ଧିଜୀଙ୍କ ହତ୍ୟା ସତ କେତେ ମିଛ କେତେ, ଗାନ୍ଧୀ ହତ୍ୟାର ଅକୁହା କଥା, ଏସବୁ କଥା ବିଭିନ୍ନ ପୃଥିବୀ ବିଖ୍ୟାତ ଲୋକମାନେ ଲେଖିଛନ୍ତି, ଗାନ୍ଧୀବାଦୀମାନେ ଲେଖିଛନ୍ତି। ଆମେ ସବୁଗୁଡ଼ାକ ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇଠି ପୁସ୍ତକ ମେଳାରେ ଆସି ପହଞ୍ଚିଛୁ।
ତ ଆପଣ ଦେଖୁଥିଲେ, ଆଲବର୍ଟ ଆଇନଷ୍ଟାଇନ କହିଥିଲେ, ଗାନ୍ଧୀଙ୍କ ଭଳି ଜଣେ ଲୋକ ଯିଏ ପୃଥିବୀରେ ରକ୍ତ ମାଂସରେ ଚାଲିଥିଲେ ପରପିଢ଼ି ବିଶ୍ୱାସ କରିବ ନାହିଁ। ତେଣୁ ଏଇଥିରୁ ଅନୁମେୟ ଗାନ୍ଧୀ ଏବେ ବି ପ୍ରାସଙ୍ଗିକ, ଏବେ ବି ତାଙ୍କ ଉପରେ ଶହ ଶହ ପୁସ୍ତକ ଲେଖା ଚାଲିଛି। ପୁସ୍ତକ ମେଳାକୁ ଜଣେ ଆସିଲେ ଗାନ୍ଧୀଙ୍କ ଉପରେ ଆହୁରି ଅଧିକ ପଢ଼ିପାରିବ, ଅଧିକ ଗବେଷଣା କରିପାରିବ ଏବଂ ବିଭିନ୍ନ ଦିଗରୁ ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ତଉଲି ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମଣ କାନୁନଗୋ, ଓଡିଶା ରିପୋର୍ଟର।